Hi friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତ ମୁଁ ବସିଛି ଯେହେତୁ ମାଇକ୍ ଲଗେଇକି, ଷ୍ଟାଣ୍ଡ ଲଗେଇକି ଚେୟାର ଉପରେ ବସିଛି। ତ ଆମେ କିଛି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। ଆଉ ଆପଣମାନେ ଅଲରେଡ଼ି ଥମ୍ବନେଲରୁ ଜାଣିସାରିବେଣି ଯେ ଆମେ କେଉଁ ବିଷୟରେ କଥା ହେବାକୁ ଯାଉଛେ। ବେସିକାଲି ବହୁତ ଜଣଙ୍କର, ବହୁତ ମା, ମାଉସୀ, ଭଉଣୀ, ଭାଉଜ, ଦିଦି, ନାନୀ, କାକି, ଆକ୍ଚୁଆଲି ମୋଷ୍ଟ ଅଫ୍ 80ରୁ 90% ଲେଡ଼ିସ୍ ମାନଙ୍କର ଗୋଟେ ହିଁ କୋଶ୍ଚିନ୍ ଥିଲା। କୋଶ୍ଚିନ୍ ତ ନୁହେଁ, କିଛି ଥିଲା କ୍ରିଟିସାଇଜିଂ, କିଛି ଥିଲା କୋଶ୍ଚିନ୍, କିଛି ଥିଲା ଜେନୁଇନ୍, ମାନେ ସେମାନେ ଜାଣିବାକୁ ଚାହୁଁଥିଲେ। ତ ବହୁ ଚର୍ଚ୍ଚିତ ଘଟଣା, ଲୁଇ କ'ଣ ପାଇଁ ରହିଲେନି ଶାଶୁ ଘରେ, କ'ଣ ପାଇଁ ରହିଲେ ସେ ତାଙ୍କ ବାପ ଘରେ, କ'ଣ ପାଇଁ ମୁଁ ଗଲି ମୋ ଶ୍ୱଶୁର ଘରେ ରହିଲି, କ'ଣ ହେଇଛି ଆମ ଫ୍ୟାମିଲି ଭିତରେ, କ'ଣ ଏମିତି ହେଇଗଲା ଯେ ଲୁଇ ତା ବାପ ଘରେ ବେଶୀ ସମୟ କାଟିଲା। ତ ଏଇସବୁ ଆନ୍ସର୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ସମସ୍ତେ ନୁହେଁ, କିଛି ଜଣ ଯେଉଁମାନେ ବୁଝିପାରୁନାହାନ୍ତି, ଯେଉଁମାନେ ଆମକୁ ଡେଲି ଫଲୋ କରନ୍ତିନି, ଯେଉଁମାନେ ଆମକୁ ଡେଲି ବ୍ଲଗ୍ ଦେଖନ୍ତିନି, କିନ୍ତୁ କିଛି ହଟ୍ ଟପିକ୍ ଆସିଲେ କୁଦି ପଡ଼ନ୍ତି, ଦେଖନ୍ତି ଯେ ହଁ ନାଇଁ ଏଇ ଜିନିଷ ସେଇ ଜିନିଷ। ତ ଆକ୍ଚୁଆଲି ମୁଁ ଚାହୁଁନଥିଲି, କିନ୍ତୁ ବହୁତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯିବ, ତ ସେଥିପାଇଁ ମୁଁ ଚାହୁଁନଥିଲି ଏ ଉପରେ ଡିସ୍କସନ୍ କରିବା ପାଇଁ। ବଟ୍ ମୁଁ କହିଲି ନାଇଁ, ଆଉ କମେଣ୍ଟର ଆଉ କ'ଣ ରିପ୍ଲାଏ ଦେବି, ଆପଣମାନଙ୍କର ଡାଉଟ୍ ମୁଁ କ୍ଲିୟର କରିନେବି ଗୋଟେ ଭିଡ଼ିଓ ବନେଇକି, ତ ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ମେସେଜଟା ପହଞ୍ଚିବ। ତ ଜିନିଷ ହେଉଛି ଯେ ଗୋଟେ ଯେଉଁ ଏଇ ଯେଉଁ କୋଶ୍ଚିନ୍, ଏ କୋଶ୍ଚିନ୍ଟା ମୁଁ କମେଣ୍ଟରେ ବହୁତ ଜଣ ମାନେ ଯେବେଠାରୁ ଲୁଇ ତାଙ୍କ ଘରକୁ ଯାଇଛନ୍ତି ସେବେଠୁ ଯେତେବେଳେ ବି ଯେଉଁ ବି ବ୍ଲଗ୍ ପଡ଼ିଛି, ସେ ଚାହେ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍ର ହଉ କି ଲୁଇ ଓମ୍ ଓଡ଼ିଆ ବ୍ଲଗ୍ସର ହଉ, ଦୁଇଟାକ ଚ୍ୟାନେଲରେ ଯେତେବେଳେ ଯେଉଁଠି ଭିଡ଼ିଓ ପଡ଼ିଛି ଆପଣମାନଙ୍କର ଏଇ ଗୋଟେ କୋଶ୍ଚିନ୍, କିଛି ଜଣଙ୍କର, ସରି ଆପଣମାନଙ୍କର ସମସ୍ତଙ୍କର ନୁହେଁ, ବହୁତ ଜଣ ଅଛନ୍ତି ଯେଉଁମାନେ ଆମକୁ ଡେଲି ଫଲୋ କରନ୍ତି, ସେମାନେ ଜାଣିଛନ୍ତି କ'ଣ ନାହିଁ କ'ଣ ଆମ ଫ୍ୟାମିଲି କେମିତି କ'ଣ ସବୁ, ତ ସେମାନେ ଜାଣିଛନ୍ତି। ବଟ୍ ଯେଉଁମାନେ ନୂଆ ଆସିଛନ୍ତି ବା ଯେଉଁମାନେ ଜାଣିବାକୁ ଚେଷ୍ଟା ହିଁ କରୁନାହାନ୍ତି, ବୁଝିବାକୁ ଚେଷ୍ଟା ହିଁ କରୁନାହାନ୍ତି, ସେଇମାନଙ୍କର ଗୋଟେ କୋଶ୍ଚିନ୍ ଥିଲା ସମସ୍ତଙ୍କର। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ତ ଆମେ ଗଲୁ ଗାଁକୁ ଏପ୍ରିଲ 17ରେ। ଆକ୍ଚୁଆଲି ଆମେ କ'ଣ ପାଇଁ ଯାଇଥିଲୁ ଆପଣମାନେ ତ ଜାଣିଥିଲେ। ଆମେ ଯାଇଥିଲୁ, ଆମର ଗୋଟେ ରିଆଲିଟି ଶୋ ଥିଲା ଭାଉଜ ଆଜି ସତ କହିବି, ଯେଉଁଟା ପପୁ ପମ୍ ସାର୍ଙ୍କ ସହିତ ଥିଲା, ସେ ଶୋଟା ଯେଉଁଟା ତରଙ୍ଗରେ ଆସୁଛି, ତ ସେଥିରେ ଥିଲା। ତ ସେଥିପାଇଁ ଆମେ ଯାଇଥିଲୁ, ସେଇଟା ଆକ୍ଚୁଆଲି ପ୍ରାୟୋରିଟି ଥିଲା, ତ ସେଇଥିପାଇଁ ଆମକୁ ଯିବାକୁ ପଡ଼ିଲା, ନହେଲେ ଏବେ କିଛି ପ୍ଲାନ୍ ନଥିଲା ଏ ଗରମରେ ଗାଁକୁ ଯିବା ପାଇଁ, ବଟ୍ ସେଇଥିପାଇଁ ଆମେ ଯାଇଥିଲୁ। ତ ଗଲା ପରେ ଲୁଇଙ୍କ ରହିବା କଥାଟା ମୁଁ କହିଦେଉଛି ଯେ ଲୁଇ ଆଡ଼ୁ ଗଲା ପରେ ଆମର 8ରୁ 10 ଦିନ ଆମ ଘରେ ରହିଲେ। 10 ଦିନ ରହିଲା ପରେ ତାପରେ ସେଠୁ ତାଙ୍କ ଘରକୁ ଗଲେ। ତ ତାଙ୍କ ଘରକୁ ବି ଏତେ ଶୀଘ୍ର ଯାଇନଥାନ୍ତେ, ବଟ୍ କ'ଣ ଜିନିଷଟା କ'ଣ ନା ଆମ ଘରେ ଆକ୍ଚୁଆଲି ଦେଖନ୍ତୁ, ମୋ ବୋଉ ଆପଣମାନେ ଜାଣିଥିବେ, ମୋ ବୋଉର ହେଉଛି ଏସନଫିଲିଆ, ମାନେ ତାର ହେଉଛି ଟିକେ ଥଣ୍ଡା ଦୋଷ। ସେ ଖାଲି ପାଦରେ ଟାଇଲରେ ବି ଚାଲେନି, ମୋଜା ପିନ୍ଧିକି ଚାଲେ। ଆପଣମାନେ ସେତେବେଳେ ଭିଡ଼ିଓରେ ଆସୁଥିଲା ଯେତେବେଳେ ସେ ବମ୍ବେରେ ଥିଲା, ସେ ଆପଣମାନେ ବି କୋଶ୍ଚିନ୍ କରୁଥିଲେ ଯେ ମାଉସୀ କ'ଣ ପାଇଁ ଗୋଡ଼ରେ ମୋଜା ପିନ୍ଧିକି ଯାଉଛନ୍ତି। ତ ସକ୍ସ ପିନ୍ଧିବାର ରିଜନ୍ ହେଉଛି ସେ ତାର ଟିକେ ଥଣ୍ଡା ହୁଏ, ତାର ଟିକେ ଥଣ୍ଡା ଦୋଷ ଅଛି, ତ ମାନେ ତା ଦେହଟା ଟିକେ ଏତେ ଭଲ ନାହିଁ। ତ ଯେତେବେଳେ ଗୋଟେ ଛୁଆକୁ ଧରିକି, ଯେଉଁମାନଙ୍କର ନୂଆ ନୂଆ ଏବେ ଛୁଆ ହେଇଛି ୟା ଯେଉଁମାନେ ଅଲରେଡ଼ି ମା ହେଇସାରିଛନ୍ତି ୟା ହେବାକୁ ଯାଉଛନ୍ତି, ମାନେ ଜଷ୍ଟ ଏବେ ହେଇଛନ୍ତି, ସେମାନେ ନିହାତି ଭାବରେ ବୁଝିପାରୁଥିବେ ଯେ ଗୋଟେ ଛୁଆକୁ ସମ୍ଭାଳିବା କେତେ କଷ୍ଟ, ଖାସ କରିକି ନ୍ୟୁବର୍ନ। ଟିକେ ଛୁଆ ବଡ଼ ହେଇଗଲେ କ'ଣ ନା ଦିନ ସାରା ଡିଆଁ ଡିଇଁ କଲା, ଧରାଧରି କଲା, ରାତିରେ ଶୋଇଲା। କିନ୍ତୁ ଏ ଛୁଆଙ୍କର ଓଲଟା, ଏମାନେ ରାତିରେ ଚେଇଁବେ, ଦିନରେ ଶୋଇବେ। ତ ଜିନିଷଟା ହେଉଛି ଯେ 10 ଦିନ ରହିଲା ପରେ ଆମ ଘରଟା ଟିକେ ସେଠି ଆମର ଟିକେ ଭେଣ୍ଟିଲେସନ୍, କାରଣ ଆମର ଯେଉଁ ନୂଆ ଘର ହେଇଯାଇଛି, ତ ନୂଆ ଘରଟା ଟୋଟାଲି ବ୍ଲକ୍ କରିଦେଉଛି, ଭେଣ୍ଟିଲେସନ୍ ଏତେ ପ୍ରପର୍ ନାହିଁ ଆମ ଘରେ। ତ ସେଥିପାଇଁ କ'ଣ ହୁଏ ନା ଟିକେ ସଫୋକେସନ୍ ହୁଏ। ଛୁଆଟା ସିଧା ଏଠୁ ତାର ସେ ଜନ୍ମରୁ ଏସିରେ ରହିଆସିଛି, ମାନେ ଯେଉଁଠୁ ଜନ୍ମ ହେଲା ଯେଉଁଠି ମେଡ଼ିକାଲରେ, ସେଠି ଘରେ ଆସିକି ରହିଲା ପରେ ବି ଏଠି ବି ମାନେ ଥଣ୍ଡାର ମାନେ ମାହୋଲ। ତାପରେ ଆମର ବମ୍ବେରେ ଏଠି ଏନଭାରମେଣ୍ଟର ଟେମ୍ପରେଚର ଆପଣ କେବେ ବି ଦେଖିବେ ସମରରେ ମ୍ୟାକ୍ସିମମ୍ 39, ସିଏ ବି ଗୋଟେ ଗୋଟେ ଦିନ ଯଦି ଏପ୍ରିଲ ମେ ମାସରେ ଗୋଟେ ଗୋଟେ ଦିନ ଯାଇଥିବ, ନହେଲେ ବାକି ସବୁବେଳେ ଥଣ୍ଡା ଥାଏ। ତ ସିଏ ଯେତେବେଳେ ଏ ଏନଭାରମେଣ୍ଟରେ ବଢ଼ିଯାଇଛି, ସେଠି ଗଲା ପରେ ତାକୁ ପୁରା ସଫୋକେଟେଡ଼ ଲାଗିଲା। ତ ସେଠି ଆପଣମାନେ ବହୁତ ଜଣ କମେଣ୍ଟ କରୁଥିଲେ ଯେ ଭାଇ ଏସି କ'ଣ ପାଇଁ ଲଗେଇଦେଲନି, ଏସିଟା କ'ଣ ଗୋଟେ, ଏସିଟା କିଛି ବଡ଼ ଜିନିଷ ନୁହେଁ। ଆପଣମାନେ ଜାଣିଥିବେ ଆମେ ବର୍ଷକୁ ଥରେ ଯାଉଛୁ ଗାଁକୁ। ତାପରେ ଦ୍ୱିତୀୟ ଜିନିଷ ହେଉଛି ମୋ ବୋଉ ଶୋଇବନି ଏସିରେ, ସାନ ଭାଇ ବାହାରେ, ବାପା ବି ଏତେ ଏସିରେ ରହିବାକୁ ପସନ୍ଦ କରନ୍ତିନି। ତ ଗୋଟେ ଏସି ଲଗେଇକି ଆସିବି, 30,000 40,000 ଟଙ୍କା ଖର୍ଚ୍ଚ କରିକିରି ଏସିଟା ଲଗେଇକି ଆସିବି, ବଟ୍ ତାର ୟୁଜ୍ ହେବନି, ତାର କିଛି ମିନିଂ ହିଁ ନାହିଁ। ତ କ'ଣ ପାଇଁ ମୁଁ ଏସିଟା ଲଗେଇବି? ଆଉ ସେତିକି ବି ଆମେ ହାଇ କ୍ଲାସ୍ ଏତେ ମାନେ ଯେଉଁ କୁହନ୍ତିନି ଏକଦମ ନାହିଁ କି ହଁ ନାହିଁ ସାଙ୍ଗେ ସାଙ୍ଗେ ଇଏ। ଯଦି ଆମେ ଶିଖିଛୁ ଗୋଟେ ଜିନିଷ ଯେଉଁଠି ଆମର ଦରକାର ପଡ଼ୁଛି ଆମେ ସେଇଠି ପଇସା ଖର୍ଚ୍ଚ କରିବା, ନହେଲେ କିଛି ଆବଶ୍ୟକ ନାହିଁ। ତ ସେଇ ହିସାବରେ ଏସିଟା ଲଗେଇଲି, ମୁଁ କୁଲରଟା ନେଇ ଆସିଲି। କୁଲରରେ ତଥାପି ସେ ଭୋଲ୍ଟେଜ୍ ବି ସେତିକି ନାହିଁ ଯେ ସେତିକି ଜୋରରେ ସେ କିଛି ଇଏ ହେବ। କିନ୍ତୁ ଲୁଇ ଘରକୁ ସେ ଯେତେବେଳେ କୁଲରଟା ଗଲା, ସେଠି ତାଙ୍କର ଟିକେ ଭଲ ଭୋଲ୍ଟେଜ୍ ଥିଲା, ସେଠି ବଢ଼ିଆ ପୁରା ପବନ ହେଉଥିଲା। ବଟ୍ ଆମ ଘରେ ଟିକେ ଭୋଲ୍ଟେଜ୍ କମ୍ ବୋଲି ଏତେ କୁଲରର ପବନ କାଟୁ କରେନି। ତ 10 ଦିନ ରହିଲା ପରେ ତାପରେ ସେଠୁ ସେ ତାଙ୍କ ଘରକୁ ଗଲେ। ତାଙ୍କ ଘରେ ଯିବାର ଆଉ ଗୋଟେ ରିଜନ୍ ଏଇଆ ଯେ ତାଙ୍କ ଘରେ ଲୋକ ବହୁତ, ମାନେ ମେମ୍ବର ବହୁତ। ସେଠି ମୋ ଶାଳୀ, ମୋ ଶାଶୁ, ମୋ ବଡ଼ ଶାଶୁ, ତାପରେ ସେଠି ମୋ ଶଳା, ତ ଏମିତି ଗୋଟେ ମୋ ବଡ଼ ଶଳା, ସିଏ ବି ଏମିତି, ମାନେ ତାଙ୍କ ଘରେ ମାହୋଲ, ସେ ଆଈ ବି, ପାଖ ଘର ଆଈ ବି ଆସନ୍ତି ସମସ୍ତେ, ମାନେ ଛୁଆକୁ କେୟାର କରିବାରେ ସେଠି ମାନେ କିଛି ଅସୁବିଧା ନାହିଁ। ଯିଏ ଯେତେବେଳେ ଆସିଲା ଛୁଆକୁ ଟିକେ ଧରିଲା। ରାତିରେ ଯଦି ଛୁଆ ଉଠିଲା, ମୋ ଶାଳୀ ଉଠିବ, ସିଏ 3ଟା ରାତିରେ ଉଠିବ, ସିଏ ତାକୁ ଟିକେ ଧରାଧରି କରିବ, ତା ମା ଟିକେ ଧରାଧରି କରିବ। ମାନେ ଲୁଇଙ୍କ ଉପରେ ଆଉ ବର୍ଡ଼ରଟା ହେଲାନି। ଏକରେ ତ ଗରମ, ଦୁଇରେ ଛୁଆ କନ୍ଦା କଟା କଲେ ରାତିରେ ଶୋଇ ହେବନି, ଭଲ ମନ୍ଦ ଏସବୁ ଜିନିଷ ପାଇଁ ତାଙ୍କୁ ନେଇକି ଛାଡ଼ିଲେ। ତୃତୀୟ ଜିନିଷ ହେଉଛି ଯେ ଆପଣମାନେ ଦେଖିଥିବେ, ବାହାଘର ଆମର 2 ବର୍ଷ ହେଇଗଲାଣି। 2 ବର୍ଷ ଭିତରେ ଲୁଇ ବୋଧେ ସବୁଠୁ ଲଙ୍ଗ ଟାଇମ୍ ଏଇଥର ତାଙ୍କ ଘରେ ରହିଲେ। କାରଣ ଗୋଟେ 2 ବର୍ଷ ଗୋଟେ ଝିଅଟା ବାହା ହେଇକି ଆସିଲା ପରେ, ସେ ଲାଷ୍ଟ କୁମାର ପୂର୍ଣ୍ଣିମାକୁ ଯାଇଥିଲେ, ସେ ସେତେବେଳେ କିଛି ଦିନ ଥିଲେ, ସେତେବେଳେ ଆମ ଘରେ କିଛି ଦିନ ଥିଲେ, ତାପରେ ତାଙ୍କ ଘରକୁ କିଛି ଦିନ ଗଲେ। କିନ୍ତୁ ଏଥରକ ଟିକେ ଲଙ୍ଗ ଟାଇମ୍ ରହିଲେ। କାରଣ ଆପଣମାନେ ଜାଣିଥିବେ, ବାପା ବୋଉ ଆସିଥିଲେ ଲାଷ୍ଟ ଏବେ କିଛି ଦିନ ତଳେ ଯେତେବେଳେ ବେବି ହେଇଥିଲା, ସେତେବେଳେ ବାପା ବୋଉ ଆସିଥିଲେ, 2 ମାସ ରହିଥିଲେ। ତା ପୂର୍ବରୁ ବି ଆସିଥିଲେ, ଏଠି ମାସେ ଦେଢ଼ ମାସ ରହିକି ଯାଇଥିଲେ। ଲୁଇ ମୋ ବାପା ବୋଉଙ୍କ ପାଖରେ ଯଥେଷ୍ଟ ସମୟ କାଟିଛି। ତାପରେ ମୋ ବାପା ବୋଉଙ୍କର ସେତିକି ଡିପେଣ୍ଡେନ୍ସି ନାହିଁ ଯେ ମୋ ବାପା ବୋଉଙ୍କ ପାଖରେ ଗୋଟେ ଲୋକ ରହିଲେ ହେବ। ମୋ ବୋଉ ବାପା ତାଙ୍କର ଦୁଇ ଜଣଙ୍କର କିଛି ନାହିଁ, ସେ ଆରାମସେ ଗଣ୍ଡେ ମୋ ବୋଉ ରୋଷେଇ କରିବ, ବାପା ଇଏ ସେମାନେ ଖାଇବେ। ବାକି ରହିଲା ଛୁଆ କଥା ନେଇକିରି, ଘରଠାରୁ ଆମର 2 କିଲୋମିଟର ହେଉଛି ଡିଷ୍ଟାନ୍ସ। ଆମେ ସବୁ ଟପିକ୍ ଉପରକୁ ଯିବା। ମୁଁ ମାନେ ଏଇଟା ଗୋଟେ ବହୁତ କୋଶ୍ଚିନ୍ ଆପଣମାନଙ୍କର ଥିଲା, ତାପରେ ମୁଁ କହିବି ଯେ ମୋ କଥା, ତାପରେ ମୁଁ କହିବି। ତ ଡିଷ୍ଟାନ୍ସ ତ ଯଦି କେତେବେଳେ ଇଚ୍ଛା ହେଲା, ସନ୍ଧ୍ୟାବେଳେ 5 ମିନିଟ୍ ଗଲେ, ଅଧଘଣ୍ଟା ବସିଲା, ଘଣ୍ଟାଏ ବସିଲା, ଝିଅକୁ ଦେଖିଲା, ଭଲ ମନ୍ଦ ହେଲା, ଆସିଲା। ତ ନହେଲେ ତ ଭିଡ଼ିଓ କଲ୍ ଭଲ ମନ୍ଦ, ଆଜିକାଲି ତ ଡିଜିଟାଲ ଦୁନିଆରେ ଦେଖିବା କିଛି ଅସୁବିଧା ନାହିଁ। ଭିଡ଼ିଓରେ ଦେଖିଲା, ଇତରେ ଦେଖିଲା, ଭିଡ଼ିଓ କଲ୍ରେ ଦେଖିଲା, ଯଦି ମନ ହେଲା ପାଖରେ ଅଛି ଯାଇକି ଦେଖିଦେବ। ମେନ୍ ହେଉଛି ମୋ ଛୁଆଟାର କିଛି ଅସୁବିଧା କୌଣସି ହାଲତରେ ନ ହଉ। କାହାର ଇମୋସନକୁ କାହାକୁ ମୁଁ ସାଟିସ୍ଫାଏ କରିବା ପାଇଁ, କାହାକୁ ମନ ରଖିବା ପାଇଁ ମୋ ଛୁଆଟା ଅବହେଳା ହେଇଯିବ ଏପଟେ, ଏଇଟା କେତେ ଦୂର ଠିକ୍? କିନ୍ତୁ ଆମ ଘରେ ସେମିତି କିଛି ବି ନାହିଁ। ମୋ ବାପା ବୋଉ ତାଙ୍କ ଖୁସିରେ ସେ ପଠେଇଲେ, ସେ ଯାଇକି ରହିଲା ସେଠି ଯେ ନାଇଁ ଆମ ନାତୁଣୀ ଏଠି ହଇରାଣ ହେଉଛି କି ଆମ ବୋହୂ ଏଠି ହଇରାଣ ହେଉଛି, ସେ ଯାଇକି ରହିଲେ ସେଠି, ତାର କେୟାର କରିବାକୁ ସେଠି ଲୋକ ଅଛନ୍ତି, ତ ସେଇ ହିସାବରେ ସେ ଗଲା। ଆଚ୍ଛା, ସିଏ ଯେତେବେଳେ ଗଲା ତାଙ୍କ ଘରକୁ, ଗଲା ପରେ ସେଠୁ ମୁଁ ବି ଗଲି, ଯେହେତୁ ମୁଁ ଅଛି ତ ମୁଁ ବି ଯାଇନଥିଲି, ମୁଁ ବି କେବେ ଯାଇକି ରହିନି ତାଙ୍କ ଘରେ। ଫାର୍ଷ୍ଟ ଟାଇମ୍ ଏଥରକ ଯାଇକି ଟିକେ ଲଙ୍ଗ ଟାଇମ୍ ରହିଲି। ସେ ରହିବାଟା ବି ଟିକେ ଅଲଗା ପ୍ରକାର। କ'ଣ ରହିବା, ଯେହେତୁ ମୋ ଘର ପାଖରେ, ମୁଁ କହିଛି ଅଲରେଡ଼ି 2 କିଲୋମିଟର ସେଠୁ ଆମର ଘରର ଡିଷ୍ଟାନ୍ସ। ମୁଁ ସକାଳେ ଉଠିବି, ସିଧା ଯିବି ଆମ ଘରକୁ ଯିବି, ଗାଧୁଆ ପାଧୁଆ କରିବି, ବୋଉ ଯଦି କ'ଣ ରୋଷେଇ କରିଥିବ, ଯଦି ପଖାଳ ଫଖାଳ ହେଇଥିବ, ଭଲ ମନ୍ଦ ହେଇଥିବ, ଖାଇବା ପିଇବା କରିବି, ସେଠି କିଛି ସମୟ କାଟିବି, ଇଏ କରିକି 12ଟା 1 ବେଳକୁ ଆସିବି। କାହା ଘରକୁ? ଲୁଇଙ୍କ ଘରକୁ ଆସିବି। ଏଠି ଖରାବେଳେ କ'ଣ ଖାଇବି, ପୁଣି ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବି, ଘର ଆଡ଼େ ବୁଲି ପଡ଼ିକି ଆସିବି। ମାନେ ଏଇ ହିସାବରେ, ଏମିତି ନାହିଁ ଯେ ମୁଁ ଲୁଇଙ୍କ ଘରେ ଆସିକିରି ପରମାନେଣ୍ଟଲି ରହିଗଲି। ବଟ୍ ସେଇଟା ଆପଣମାନେ କ'ଣ ଦେଖିଲେ ନା ଭିଡ଼ିଓରେ କ'ଣ ନା ସବୁ ଜିନିଷ ଆପଣ 10 ମିନିଟ୍ କି 15 ମିନିଟ୍ର ଭିଡ଼ିଓ ଦେଖୁଛନ୍ତି ଗୋଟେ ଦିନର, ତ ଦିନରେ ପୁରା 12 ଘଣ୍ଟା କି 18 ଘଣ୍ଟା ଭିତରେ କ'ଣ ହେଲା ସେଇଟା ତ ଆପଣମାନେ ଦେଖିପାରୁନାହାନ୍ତି। ତ ସେଇଟା ଟିକେ ଭାବିବେ। ସନ୍ଧ୍ୟାବେଳେ ଗଲି ମୁଁ ଘରକୁ, ସକାଳେ ଗଲି ମୁଁ ଘରକୁ, ଖରାବେଳେ ଯଦି ମୁଁ ଏଠି ଖାଇଲି, କେତେବେଳେ ସେଠି ଖାଇଲି, ଯଦି ବୋଉ କହିଛି ଖରାବେଳେ ଆଜି ମୁଁ ସେଠି ଖାଇବି ବୋଲି, ତାହେଲେ ସେଠି ଖାଇବି। ତ ଏଇ ହିସାବରେ ଆମର ଚାଲିଥିଲା। ଆଚ୍ଛା, ରାତିରେ ଶୋଇବାଟା ଯେମିତି ମୁଁ କହୁଥିଲି ଅଲରେଡ଼ି ସଫୋକେସନ୍ ପାଇଁ ଘରେ ମୁଁ ଯେତେବେଳେ ଯାଇକି ଗାଁରେ ପହଞ୍ଚିଲି, ଲୁଇ ବି ଯେତେବେଳେ ଥିଲେ ଆମ ଘରେ ଥିଲେ, ମାନେ ଗରମରେ ମୁଁ ବେଡ଼ରୁମ୍ରେ ଶୁଏନି, ମୁଁ ଆସିକି ଡାଇନିଂରେ ମସ୍ତ ପୁରା ତଳେ ପୁରା ସବୁ ପାରିକି ଶୁଏ, କାରଣ ଆମ ଡାଇନିଂଟା ପୁରା ଟିକେ ଭେଣ୍ଟିଲେସନ୍ ହୁଏ, ତ ଥଣ୍ଡା ଲାଗେ ରାତିରେ। ମୁଁ ସେଠି ଶୁଏ, ଲୁଇର ବେବିର ଶୁଅନ୍ତି ଆମ ବେଡ଼ରୁମ୍ରେ ଶୁଅନ୍ତି। ତ ସେଥିପାଇଁ ତାଙ୍କ ଘରେ ଯେତେବେଳେ ଗଲେ, ତାଙ୍କ ଘରେ ସେଠି ପୁରା ଓପନ୍ ଏରିଆ, ଆପଣମାନେ ଦେଖିପାରୁଥିବେ, ବାରିଆଡ଼େ ବସିଲେ ପୁରା ପବନ ଫବନ ହୁଏ, ଝରକା ଫରକା ଖୋଲିଦେଲେ ପୁରା ଥଣ୍ଡା ଲାଗେ, ରାତିକି ଶୀତ ହୁଏ, ସକାଳିଆ 4ଟା 5ଟା ବେଳକୁ ଶୀତ ହେଉଥିବ ସେଠି। ତ କୁଲର ଫୁଲର ଲଗେଇ ସେଠି ଆରାମସେ ଶୁଏ। ମୋ ଛୁଆ ଶୋଇଲା, ମୋ ଛୁଆ ସ୍ତ୍ରୀ ଗୋଟେ ଖଟରେ ଶୋଇଲେ, ମୁଁ ଏପଟେ ଶୋଇଲି, ତ ମଝିରେ କୁଲର ଲାଗିଲା, ଫ୍ୟାନ୍ ଲାଗିଲା, ଆରାମସେ ସେଠି ଶୋଇବା ପାଇଁ ବି ଅସୁବିଧା ହେଲାନି। ସେଥିପାଇଁ ମୁଁ ରାତିରେ ସେଠି ଶୁଏ। ତାପରେ ତୃତୀୟ ଜିନିଷ ଏଇଟା ହେଉଛି ମେଜର ଜିନିଷ ଯେ ମୁଁ ଆପଣମାନେ ଯେତେବେଳେ ବ୍ଲଗ୍ ଦେଖନ୍ତି, ମୁଁ ବ୍ଲଗ୍ରେ ଯାହାହେଲେ ଆପଣମାନେ ଭାଇ କୁଆଡ଼େ ଗଲେ ଭିଡ଼ିଓରେ, ତ ସେଥିପାଇଁ ବ୍ଲଗ୍ରେ ତ ମୋତେ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତ ବ୍ଲଗ୍ରେ ପ୍ରେଜେଣ୍ଟ କେମିତି ରହିବି? ଲୁଇ ଯେହେତୁ ଏଠି ଅଛନ୍ତି, ସେ ବ୍ଲଗ୍ କରୁଛନ୍ତି, ଲୁଇ ଅଛି, ବେବି ଅଛି, ଏଠି ଲୋକ ଅଛନ୍ତି। ତ ଏଠି ଯେତେବେଳେ ବ୍ଲଗ୍ଟା ହେଉଛି, ମୁଁ ଆସିଲି କ'ଣ ନା ଆଜି ମଟନ୍ ହେବ, ଆଜି ଚିକେନ୍, ମୁଁ ଭଲ ମନ୍ଦ ଯେତେବେଳେ ଯାହା ହେଲା ମୁଁ ହୋଷ୍ଟ କଲି, ମୋତେ ଆପଣମାନେ ତାଙ୍କ ଘରେ ଦେଖିଲେ। ତ ସେଇ ହିସାବରେ ବହୁତ ସାରା କମେଣ୍ଟ ଆସିଥିଲା, ଆପଣ ଶ୍ୱଶୁର ଘରେ ରହିଲେ, ଶ୍ୱଶୁର ଘର ବାପା ମା କଥା ବୁଝୁନାହାନ୍ତି, ମାନେ ସବୁ ଅଲଗା ପ୍ରକାର, ମାନେ ଯେଉଁ କଥା ଆମେ ଭାବିନୁ ସେଇ କଥା ଆପଣମାନେ କମେଣ୍ଟ କରିକି କହିଲେ। ତ ଯାହା ବି ହଉ, ହୁଏତ ଆମର କିଛି ଭୁଲ ହେଇଥିବ, ଆମେ ଆପଣଙ୍କ ପାଖରେ ସେ ମେସେଜଟା ତଥାପି ମୁଁ ମଝିରେ କହିଛି। ତଥାପି ଯେମିତି କହିଲି, ଡେଲି ଯେଉଁମାନେ ଦେଖୁନାହାନ୍ତି ସେମାନେ ଅପଡ଼େଟ୍ ପାଇବେନି, ଯେଉଁମାନେ ଡେଲି ଦେଖୁଛନ୍ତି ସେମାନେ ଜାଣିଛନ୍ତି। ବହୁତ ଜଣ କମେଣ୍ଟର ରିପ୍ଲାଏ ବି ତାଙ୍କର ଦେଇଛନ୍ତି ଆମର ସବସ୍କ୍ରାଇବର ମାନେ ଯେଉଁମାନେ ଡେଲି ଫଲୋ କରୁଛନ୍ତି ଯେ ଏଇଥିପାଇଁ ସେ ରହୁଛନ୍ତି କି ଭଲ ମନ୍ଦ। ଆଉ ଆପଣ କୁହନ୍ତୁ, ସେପଟେ ତ ରହିଲା ମୋ ସ୍ତ୍ରୀ ରହିଲା, ମୋ ଛୁଆ ରହିଲା, ମୋ ଛୁଆକୁ ପୁଣି ମୁଁ ଦେଖିବାକୁ ମୋର ଦିନକୁ ମୁଁ ସେଇଠି ରହିକି 2 କିଲୋମିଟରରେ ମୁଁ ଆସିବିନି ମୋ ଛୁଆକୁ ଦେଖିବା ପାଇଁ କି ସେଇଠି ମୋ ଛୁଆ ସହିତ ସମୟ କାଟିବିନି? ମାନେ ମୁଁ ଛାଡ଼ି ଦେଇ, ଆପଣଙ୍କ କହିବା ହିସାବରେ ମୁଁ ତାକୁ ତାଙ୍କ ଘରେ ଛାଡ଼ି ଦେଇଥାନ୍ତି, ମୁଁ ଏଇପଟେ ଘରେ ରହିଥାନ୍ତି, ମୁଁ ଏଠି ରହିକିରି ଘରେ କ'ଣ କରିଥାନ୍ତି? ବସିକିରି ବେଡ଼ରୁମ୍ରେ ବସିକି କ'ଣ କରିଥାନ୍ତି? ମୁଁ ତ ଛୁଟି ନେଇକି ଯାଇଛି, ଅଫିସର ତ କାମ ନାହିଁ। ଏପଟେ ଆସିଲେ ତ ମୁଁ ବରଂ ବ୍ଲଗ୍ କରିବି, ମୋ ବେବି ସାଙ୍ଗରେ ଦେଖା ହେବି, କଥା ହେବି, ମଜାକ ମସ୍ତି, ଏପଟେ 5ଟା ଲୋକ ଅଛନ୍ତି, ମୋତେ ଭଲ ଲାଗିବ। ତ ବାପା ବୋଉଙ୍କୁ ଭଲ ଲାଗିବା ପାଇଁ ମୁଁ ଯାଏ ସେଠି, ତାଙ୍କ ପାଖରେ କିଛି ସମୟ କାଟେ, ଏଠି କିଛି ସମୟ ଆସେ। କିନ୍ତୁ ସେଥିରେ ବହୁତ ସାରା କମେଣ୍ଟ ଆସିଲା, ସେ କମେଣ୍ଟର କିଛି ଦୁଃଖ ନାହିଁ, କିନ୍ତୁ ଏଇଟା ଥିଲା ତାର ଜଷ୍ଟିଫିକେସନ୍। ଦେନ୍ ଯେ ବହୁତ ଜିନିଷ କମେଣ୍ଟ କଲେ ଯେ ମାନେ ତମେ ତ ସବୁ ଆଣିକିରି ଖାଇଲ, ଶ୍ୱଶୁର ଘରକୁ ସବୁ ଜିନିଷପତ୍ର ଆଣିକି ଆସିଲ। ଆରେ ଶ୍ୱଶୁର ଘରକୁ ଜିନିଷପତ୍ର କ'ଣ ଆଣିକି ଆସିଲି? ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ବର୍ଷେ ପରେ ଯାଇଛୁ ଗାଁକୁ, ଯେଉଁଠି ଯାହାର ଯେଉଁ କର୍ତ୍ତବ୍ୟ କରିବା ଦରକାର ସେଇଟା ନିହାତି ଭାବରେ କଲେ ମୋ ହିସାବରେ ଭଲ। ଯଦି ସେଠି 5 ଜଣ ଅଛନ୍ତି, ସେଠି ତ ସବୁବେଳେ ତ ମୁଁ ଆଣେନି ଆକ୍ଚୁଆଲି, ପ୍ରାୟ ଟାଇମ୍ ମଟନ୍ ଫଟନ୍ ଯେତେବେଳେ ହୁଏ ବାପା ନେଇକି ଆସନ୍ତି, ଯେହେତୁ ମୁଁ ଯାଇଛି ତ ସିଏ ନେଇକି ଆସନ୍ତି, ମାଛ ହଉ ଚିଙ୍ଗୁଡ଼ି ହଉ ନେଇକି ଆସନ୍ତି। କିନ୍ତୁ ମୁଁ ସେଟାକୁ ହୋଷ୍ଟ କରେ, ତ ସେଥିପାଇଁ ଲାଗେ ଯେ ଯେମିତି ମାନେ ମୁଁ ଆଣିକିରି ଜିନିଷ ଆଇଲେ। ହଁ, କିଛି ଜିନିଷ ଯେମିତି ଗୋଟେ ବିରିୟାନୀ କରିଥିଲୁ, ଆଉ ଏମିତି ଯେଉଁ ଗୋଟେ ଥର ଯେଉଁ ବେସ୍କୁ ଯାଇଥିଲି ସେମିତି ସେ ଯେଉଁ ମାଛ ଫାଛ ଆଣିଥିଲେ, ଏମିତି କିଛି ଜିନିଷ ମୁଁ ଆଣିଲି। ଇଏ ବି ଘର ସିଏ ବି ଘର, ଯଦି ଜିନିଷ ଆସିବ ଏପଟୁ କିଛି ରହିଲା ସେପଟୁ କିଛି ରହିଲା, ତ ଦୂର ହେଇଥିଲେ ଅଲଗା ଜିନିଷ, ପାଖ ଯେହେତୁ ସେଇଥିପାଇଁ ଇଏ ବି ଘର। ମୁଁ ବାହାଘର 2 ବର୍ଷ ହେଲାଣି, ମୁଁ କେବେ କନସିଡର କରେନି ଇଏ ମୋର ଶ୍ୱଶୁର ଘର ସିଏ ମୋର ଆମ ଘର। ଆରେ ଇଏ ବି ବାପା ମା ସିଏ ବି ବାପା ମା, ଯିଏ ଜନ୍ମ କରିକିରି 23 ବର୍ଷ 24 ବର୍ଷ ଗୋଟେ ଝିଅକୁ ବଢ଼େଇକିରି ମୋ ପାଖକୁ ପଠେଇଛନ୍ତି, ତାଙ୍କର ବି କିଛି, ତାଙ୍କ ପାଇଁ ବି ତାଙ୍କ ଝିଅର ବି କିଛି କର୍ତ୍ତବ୍ୟ ଅଛି କି ଯଦି ମୁଁ ତାଙ୍କର ଜ୍ୱାଇଁ ତାଙ୍କର ବି କିଛି ଏକ୍ସପେକ୍ଟେସନ୍ ଅଛି। ଯେହେତୁ ମୋ ବାପା ମା ଯଦି ଯେମିତି ମୋତେ ବଡ଼ କରିକିରି ତାଙ୍କର ଯଦି କିଛି ଏକ୍ସପେକ୍ଟେସନ୍ ରହୁଛି, ତ ସେମିତି ମୋ ଶାଶୁ ଶ୍ୱଶୁର ଲୁଇଙ୍କର ବାପା ମା ତାଙ୍କର ବି ନିଶ୍ଚିନ୍ତ ଭାବରେ କିଛି ନା କିଛି ଏକ୍ସପେକ୍ଟେସନ୍ ରହିବ ତାଙ୍କ ଝିଅଠାରୁ, ତାଙ୍କର ବି ଇଚ୍ଛା ହେବ ଯେ ଆମ ଝିଅ ଆମ ପାଖରେ ରହୁ। ଇଏ ସବୁ କଥା ଗଲା, ମୁଁ ଆପଣମାନଙ୍କ କଥାକୁ ଆସୁଛି। ଗୋଟେ ଜିନିଷ, ଯେତେବେଳେ ଲୁଇ ଯାଇନଥିଲେ ତାଙ୍କ ଘରକୁ, ଯେତେବେଳେ ମାନେ ସେ ବମ୍ବେରେ ରହୁଥିଲେ, ଯେତେବେଳେ ଆମେ ଗାଁରେ ଯାଇକି ତାଙ୍କ ପାଖରେ ତାଙ୍କ ଘରେ ଯେତେବେଳେ ଟାଇମ୍ ସ୍ପେଣ୍ଡ ହେଉନଥିଲା, ସେତେବେଳେ ବହୁତ କମେଣ୍ଟ ଆସୁଥିଲା ଯେ ଆପଣ ଲୁଇଙ୍କୁ କ'ଣ ପାଇଁ ତାଙ୍କ ଘରେ ଛାଡ଼ୁନାହାନ୍ତି, ଏ ଟାଇମ୍ରେ ଛୁଆକୁ ଲୁଇଙ୍କୁ ତାଙ୍କ ଘରେ ଛାଡ଼ିବା ଦରକାର, ତାଙ୍କୁ ଲୁଇଙ୍କ ବାପା ମାଆଙ୍କୁ ଭଲ ଲାଗିବ, ବେବିକି ଭଲ ଲାଗିବ, ସେମାନେ ଓମିଶାର ଏଇ ଯେଉଁ ଏଜ୍ଟାକୁ ସେମାନେ ବି ଏନ୍ଜୟ କରିପାରିବେ। ବହୁତ ସାରା କମେଣ୍ଟ ଆସୁଥିଲା। କିନ୍ତୁ ଯେତେବେଳେ ଯାଇକି ଆମେ ରହିଲୁ ସେତେବେଳେ ତାର ଓଲଟା କମେଣ୍ଟ ଆସିଲା। ସମସ୍ତଙ୍କ କଥା କହୁନି, ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କ କଥା କହୁଛି। ତ ଗୋଟେ ଜିନିଷ ମାନେ ମୁଁ କହିବି ଯେ ଆଜିକା ଡେଟ୍ରେ ଆପଣମାନେ ଯାହା ବି କରିବେ ଏଠି ଲୋକ ଆପଣମାନଙ୍କୁ କହିବେ, ଯଦି ଭଲ କରିବେ କହିବେ, ଯଦି କିଛି ନ କରିବେ ତାହେଲେ ବି କହିବେ, ଆଉ ଯଦି ଖରାପ କରିବେ ଓବିୟସଲି କହିବେ। ତ ସେମିତି ଗୋଟେ ଜିନିଷ ହେଉଛି ଯେ ବହୁତ ଜଣ କମେଣ୍ଟ କରୁଥିଲେ ଯେ ଯେଉଁମାନେ କମେଣ୍ଟ କରୁଥିଲେ ଯେ ଶ୍ୱଶୁର ଘରେ ରହୁଛ, ଶ୍ୱଶୁର ଘରେ ତ ରହିଲା, ମାନେ ସବୁ ଅଲଗା ଅଲଗା ପ୍ରକାର ସବୁ କମେଣ୍ଟ ଆସୁଥିଲା, ଶାଶୁ ଘରକୁ ଯାଉନି, ଶାଶୁ ଘରେ ରହୁନି। ଆରେ ଶାଶୁ ଘରେ 2 ମାସ, ମାସେ ଦେଢ଼ ମାସ 2 ମାସ ଆସିକିରି ବାପା ବୋଉ ଏଠି ଆସିକି ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତି। ମୁଁ ଆପଣଙ୍କୁ ହିସାବ ଦେଉଛି, 10 ଦିନ ଆଡ଼ୁଗଲାରୁ ରହିଲେ, ସେଇଠୁ ପୁଣି ମଝିରେ ଆସିଲେ 11 ଦିନ, ପୁଣି ରହିଲେ କେତେ ଦିନ ହେଲା, 21 ଦିନ ହେଲା, 21 ଦିନ ଆମ ଘରେ ରହିଲେ, ବାକି ଯେତିକି ଦିନ ହେଲା ତାଙ୍କ ଘରେ ରହିଲେ। ତ ଗୋଟେ ଝିଅକୁ ବାହାଘର କରିକିରି ଯେତେବେଳେ ବାପା ମା ବୋଧେ ପଠେଇ ଦିଅନ୍ତି, ତାଙ୍କର ବୋଧେ ଆଉ କିଛି ମନ ମାନେ ସେ ନଥାଏ। ଆପଣଙ୍କ ଘର ଯେତେବେଳେ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କୁ ଗୋଟେ ଜିନିଷ କହିବି, ଯଦି ଆପଣମାନଙ୍କର ଝିଅ ଯଦି ଆପଣଙ୍କ ଘରକୁ ବୁଲିବାକୁ ଜ୍ୱାଇଁ ଧରିକିରି ଆସିଲା, ତାହେଲେ ସେ ଜିନିଷଟା ବହୁତ ଖୁସି, ମୋ ଜ୍ୱାଇଁ ବହୁତ ଭଲ, ମୋ ଝିଅ ବହୁତ ଭଲରେ ଅଛି। କିନ୍ତୁ ଆପଣମାନଙ୍କର ବୋହୂ ଯେତେବେଳେ ଯିବ ତା ବାପ ଘରକୁ ବୁଲିବାକୁ, ଆଉ ଆପଣଙ୍କ ପୁଅ ଯେତେବେଳେ ଆପଣଙ୍କ ବୋହୂକୁ ନେଇକି ଯିବ ତା ଶ୍ୱଶୁର ଘର ବୁଲିବାକୁ, ସେତେବେଳେ କ'ଣ ନା ମୋ ଜୋଇଁଟା ହେଉଛି, ମୋ ପୁଅଟା ହେଉଛି ମାଇଚିଆଟା, ମାଇପ ବୋଲକରା ୟା ଘର ଜୋଇଁଆ ହେଇକି ରହିଲା। ଏଇ ଟ୍ୟାଗ ଆପଣମାନେ ହିଁ ଦିଅନ୍ତି। ଯଦି ଆମ ଝିଅ ଯଦି ସୁନା ଗହଣା ପିନ୍ଧିଲା, ଯଦି ଜ୍ୱାଇଁ ତା ପାଇଁ ଖଣ୍ଡୁ ଖଣ୍ଡ ହାର କରିକି ଦେଲା, ଭଲ ଶାଢ଼ୀ କରିକି ଦେଲା, 5ଟା ଜାଗା ନେଇକି ବୁଲେଇଲା, ଭଲ ଖାଇବାକୁ ଦେଲା, ତାହେଲେ ଆମ ଜ୍ୱାଇଁ ବହୁତ ଭଲ, ମୋ ଜ୍ୱାଇଁର ଫ୍ୟାମିଲି ବହୁତ ଭଲ, ମୋ ଝିଅ ବହୁତ ଖୁସିରେ ଅଛି। କିନ୍ତୁ ଯଦି ଆପଣଙ୍କ ପୁଅ ସେଇ ଜିନିଷ କରିବ କି ଆପଣଙ୍କ ଭାଇ ଯଦି ସେଇ ଜିନିଷ କରିବ, ଯେଉଁମାନେ ଭଉଣୀମାନେ କମେଣ୍ଟ କରିଥିଲେ ମୁଁ ତାଙ୍କୁ କହୁଛି, ଯଦି ଆପଣଙ୍କ ଭାଇ ସେଇ ଜିନିଷ କରିବ ତାହେଲେ କ'ଣ ନା ସେଟା ମାଇପ ବୋଲା କରାଟା, ସେ ମାଇପ ବୁଦ୍ଧିରେ ପଡ଼ିକିରି, ସ୍ତ୍ରୀ ବୁଦ୍ଧିରେ ପଡ଼ିକିରି ଏଇ ପ୍ରକାର ଯେଉଁ କଥା ସବୁ ଯେଉଁଟା ଚାଲି ଆସିଛି ଆଗରୁ କରିକିରି ଏମିତି କରୁଛି। ଆରେ ସିଏ ବି ତ କାହାର ଘରର ଜ୍ୱାଇଁ, ସିଏ ବି ତ କାହାର ଗୋଟେ ସ୍ୱାମୀ, ସିଏ ବି ତ କାହା ଘରର ମାନେ କ'ଣ ତ। ଯଦି ଆପଣଙ୍କ ଭଉଣୀ କି ଆପଣଙ୍କର ଝିଅ ଯଦି ଖୁସିରେ ରହୁଛି, ଆପଣଙ୍କୁ ଯେମିତି ଖୁସି ଲାଗୁଛି, ତ ବୋହୂ ଯେତେବେଳେ ସେମିତି ହେଉଛି ତ ଆପଣଙ୍କୁ ଖୁସି ଲାଗୁନି କ'ଣ ପାଇଁ? କହିବାର କାରଣ ଏଇଆ ଯେ ଆପଣମାନେ ଭାବିବା ଦରକାର ଯେ ଯଦି କିଏ ଯାଇକି ତା ବାପ ଘରେ ରହୁଛି, କିଛି ସମୟ ସେ କାଟୁଛି, ତା ମାନେ ନୁହେଁ, ତା ଇଣ୍ଟେନସନ୍ ନୁହେଁ ଯେ ତା ଶାଶୁ ଶ୍ୱଶୁରଙ୍କୁ ହର୍ଟ କରିକି। ସମସ୍ତେ ସେଇଆ ନୁହନ୍ତି ଆଜ୍ଞା। ମାନେ ଗୋଟେ ଶିକ୍ଷିତ ପରିବାର ଆଉ ଗୋଟେ ଅଶିକ୍ଷିତ ପରିବାର ଭିତରେ ବହୁତ ଡିଫରେନ୍ସ। ଗୋଟେ ଶିକ୍ଷିତ ପରିବାରରେ ସବୁ ଜିନିଷକୁ ଧରାଯାଏନି, ସବୁ ଜିନିଷକୁ ମ୍ୟୁଚୁଆଲି ଚଳେଇ ନିଅନ୍ତି। କିନ୍ତୁ ଗୋଟେ ଯେଉଁଠି ଅଶିକ୍ଷିତ ପରିବାର ହେଇଥିବେ ସେଠି କ'ଣ ହୁଏ, ସବୁ ଜିନିଷକୁ ଧରାହବ। ଝିଅ କଲେ ବଢ଼ିଆ, ଝିଅ ଯଦି ସକାଳ 10ଟାରେ ଶୋଇକିରି ଉଠୁଛି ତାହେଲେ ବଢ଼ିଆ, କିଛି ଅସୁବିଧା ନାହିଁ। କିନ୍ତୁ ବୋହୂ ଯଦି 8ଟାରେ ଉଠିଗଲା, କାହିଁକି 8ଟାରେ ଉଠିଲା, ସୂର୍ଯ୍ୟ ଉଦୟ ହେଇଗଲାଣି 8ଟାରେ ଉଠୁଛି ବୋହୂ। ଏ ଜିନିଷ ସବୁ ଭୁଲ। ଏଇ ଜିନିଷ ଯଦି ଆପଣ ଆପଣଙ୍କର ପରିବାରରେ ବି ଆପ୍ଲାଏ କରୁଛନ୍ତି, ଏ ଜିନିଷଟା ବହୁତ ଭୁଲ। ଏ ଜିନିଷଟା ଦୂରେଇକି ରୁହନ୍ତୁ ଆଉ ଏ ଜିନିଷକୁ ପ୍ରୋତ୍ସାହନ ବିଲକୁଲ ବି ଦିଅନ୍ତୁନି, ପରିବାର ଭାଙ୍ଗିକି ଧ୍ୱଂସ ହେଇଯିବ। ଯେତିକି ମୋ ବୟସରେ ଯେତିକି ମୁଁ ବୁଝିଛି, ମୋ ଏକ୍ସପିରିଏନ୍ସରୁ ମୁଁ ଯେତିକି ବୁଝିଛି, ମୁଁ ଆପଣମାନଙ୍କୁ ସେଇଆ କହୁଛି। ଯେଉଁ ଏକ୍ସପେକ୍ଟେସନ୍ ଗୋଟେ ଯେଉଁ ଜିନିଷ, ସେ ଏକ୍ସପେକ୍ଟେସନ୍ଟା ହିଁ ସବୁ ମାନେ କଳିର, ସବୁ ଝଗଡ଼ାର, ସବୁ ଜିନିଷର ମୂଳ କାରଣ। ଯେ ଆମେ ଭାବିଛୁ ଏଇଆ ସେ କରିଥାନ୍ତା, ସେ କାହିଁକି କଲାନି, ଏଇଆ ଥାଏ ନା। ଯଦି ଗୋଟେ ପୁଅ ଯଦି ଗୋଟେ ଝିଅକୁ ବାହା ହେଲା, ଯେଉଁ ଆଜିକାଲି ଯେଉଁ ଡିଭୋର୍ସ ହେଉଛି କ'ଣ, ଆରେ ଯଦି ଯେଉଁ ଝିଅକୁ ବାହା ହେଲି ସେ ଝିଅ କାହିଁକି ମୋତେ ସକାଳୁ ଉଠିକି ରୋଷେଇ କରିକି ଦେବନି, କାହିଁକି ମୋ ବୋଉ ତ କରିକି ଦେଉଥିଲା ମୋ ବାପାଙ୍କୁ, ତ ଇଏ କ'ଣ ପାଇଁ ମୋତେ କରିକି ଦେବନି? ଏଇ ସବୁ ପ୍ରକାରର କିଛି ଏକ୍ସପେକ୍ଟେସନ୍ ଯେ ସିଏ ତା ସ୍ତ୍ରୀ ଏମିତି ସଜ ହେଉଛି, ମୋ ସ୍ତ୍ରୀ କାହିଁ ସଜ ହେବନି, ତା ସ୍ତ୍ରୀ ଏମିତି ତା ପାଇଁ ତା କରୁଛି, ମୋ ପାଇଁ କାହିଁ କରିବନି। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏ ଜିନିଷ ନେଇ ଝଗଡ଼ା ହୁଏ। କିନ୍ତୁ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା କ'ଣ ପାଇଁ ହୁଏ ନା, ମୁଁ ମୋ ଯେତେବେଳେ ବୋହୂ ଥିଲି ମୋ ଶାଶୁ ପାଇଁ ମୁଁ ଏଇଆ କରୁଥିଲି, ମୁଁ ସକାଳ 5ଟାରୁ ଉଠିକିରି କାମ କରୁଥିଲି, ତ ମୋ ବୋହୂ ବି ମୋ ପାଇଁ କରିବା ଦରକାର। ଯଦି ମୁଁ ସକାଳୁ ଉଠିକିରି 5ଟାରୁ ଉଠିକିରି ଠାକୁର ପୂଜା କରିକି 6ଟା ଭିତରେ ପଖାଳ କଂସାଏ ବାଢ଼ି ଦେଉଥିଲି ମୋ ଶାଶୁ ଶ୍ୱଶୁରଙ୍କ ପାଇଁ, ତ ମୋ ବୋହୂ ବି ସକାଳ 5ଟାରୁ ଉଠିକିରି ପଖାଳ ତ କରିକି ଦେବା ଦରକାର ନାହିଁ, କାରଣ ଆଜିକାଲି ତ ସବୁ ମଡ଼ର୍ଣ୍ଣ ହେଇଗଲାଣି, ଆଉ କେହି ପଖାଳ ଖାଉନାହାନ୍ତି। ତ କ'ଣ ଟିକେ କରିକିରି ଅଲଗା ଜିନିଷ ଟିକେ ସିମେଇ, ଟିକେ ହାଲୁଆ, ଟିକେ ଏସବୁ ଜିନିଷ ଟିକେ ସକାଳୁ କରିକି ଦେବା ଦରକାର। ତ ଏଇସବୁ ପ୍ରକାର ଏକ୍ସପେକ୍ଟେସନ୍ ପାଇଁ ଘର ଭିତରେ ସବୁ ବିଭ୍ରାଟ ହୁଏ, ଯେଉଁ ଜିନିଷ ଆମ ପରିବାରରେ ନାହିଁ। ନା ମୋ ଶାଶୁ ଶ୍ୱଶୁର କେବେ, ମୋ ଶାଶୁ ଶ୍ୱଶୁର ମାନେ ଲୁଇଙ୍କ ବାପା ବୋଉଙ୍କ କଥା କହୁଛି ନା, ସେ କେବେ ତାଙ୍କର କିଛି ମାନେ ସିଏ କେବେ କେଉଁ ଜିନିଷକୁ ମାଇଣ୍ଡ କରନ୍ତିନି। ଏତେ ଦିନ ହେଲାଣି, 2 ବର୍ଷ ହେଲାଣି ଆମେ ଯାଇନଥିଲୁ, ପିଲାଙ୍କର ଅସୁବିଧା, ପିଲା ଆସିପାରୁନାହାନ୍ତି, ଭଲ ମନ୍ଦ ଛୁଟି ନେଇକି ଆସିବେ କି ଇଏ ହେବ, ଯେତେବେଳେ ଆସିବେ ଆମ ପାଖରେ ଏଥରକ ସମୟ ହେଲା ତ ଏଥରକ ଯାଇ ରହିଲେ। ଯେତେବେଳେ ତାଙ୍କ ବାପା ବୋଉଙ୍କ ଘରକୁ ଯାଉନଥିଲୁ, ମାନେ ଯାଇନଥିଲୁ, ଆମେ ରହିନଥିଲୁ, ଏତିକି ଦିନ ଟାଇମ୍ ସ୍ପେଣ୍ଡ କରିନଥିଲୁ, ସେତେବେଳେ ଆପଣମାନେ ସମସ୍ତେ କୋଶ୍ଚିନ୍ କରୁଥିଲେ ଲୁଇଙ୍କ ଘରୁ କ'ଣ ପାଇଁ କେହି ଆସୁନାହାନ୍ତି, ଲୁଇଙ୍କ ଘରେ କ'ଣ ହେଇଛି ତମର, ଯେଉଁ ଜିନିଷର କିଛି ମୂଲ୍ୟ ହେଇନଥିଲା ତାର ମୁଁ 50 ଥର ଆନ୍ସର ଦେଲା ପରେ ବି ସେଇ କୋଶ୍ଚିନ୍ ଆସୁଥିଲା। କିନ୍ତୁ ଏବେ ଯେତେବେଳେ ଯାଇକି ରହିଲୁ ତାପରେ ସେଇଠୁ ଏମିତି କୋଶ୍ଚିନ୍ ଆସିଲା। ତ ମୋର କହିବାର ଜିନିଷ ଏଇଆ ହେଉଛି ଯେ ମାନେ ଯେମିତି ଆପଣମାନେ ଭାବୁଛନ୍ତି ସେମିତି କିଛି ନାହିଁ କି ଏମିତିକା କମେଣ୍ଟ ଆପଣମାନେ ମୋତେ କରୁଛନ୍ତି, ମୋତେ ତ କିଛି ଫରକ ପଡ଼ିବନି, କିନ୍ତୁ ଆଉ କେଉଁ ବ୍ଲଗରଙ୍କର ଦେଖୁଛନ୍ତି, ଯେଉଁ ଗୋଟେ ବ୍ଲଗର ଆପଣଙ୍କ ସହିତ ଲାଇଫଷ୍ଟାଇଲ୍ ଯେଉଁ ସେୟାର କରୁଛି, ଯେଉଁମାନେ ବ୍ଲଗିଂ କରୁଛନ୍ତି, ଡେଲି ଲାଇଫ୍ ସେୟାର କରୁଛନ୍ତି, ତାର 18 ଘଣ୍ଟା କି 12 ଘଣ୍ଟା ଭିତରୁ ଆପଣମାନେ 10 ମିନିଟ୍ କି 15 ମିନିଟ୍ ଭିଡ଼ିଓ ଦେଖୁଛନ୍ତି, ଯେଉଁଟା ଆମେ ଦେଖିବାକୁ ଚାହୁଁଛୁ ଆପଣମାନେ ସେଇଟା ଦେଖୁଛନ୍ତି। ତ ସେଇ 15 ମିନିଟ୍ର ଭିଡ଼ିଓକୁ ନେଇକରି ପୁରା ତାଙ୍କ ଫ୍ୟାମିଲି ବଣ୍ଡିଂ, ତାଙ୍କ ଫ୍ୟାମିଲି ରିଲେସନ୍ ଭଲ ମନ୍ଦ ଏତେ ଭିତରକୁ ଯାଇକରି ଜଜ୍ କରିକିରି କିଛି ଗୋଟେ ନେଗେଟିଭ୍ କମେଣ୍ଟ କରିବା, that is not correct ମୋ ହିସାବରେ। ଯଦି ମୁଁ କମେଣ୍ଟ କରିବି ତା ପୂର୍ବରୁ ପୁରା R&D କରିବି, ପୁରା ବୁଝିବି, ଦେଖିବି, ନାଇଁ କି ମୁଁ କିଛି ଗୋଟେ ଦେଖିଲି ଟପିକ୍ ଉପରେ କିଛି ଗୋଟେ ଜିନିଷ ଦେଖିଲି, ଇଏ ସିଏ ଅଛନ୍ତି, ଦେଖିଲି 5ଟା ଭିଡ଼ିଓ ତାଙ୍କ ଶ୍ୱଶୁର ଘରେ ସେ ବନେଇକି ରହିକିରି ବନେଇଲେ, ତାମାନେ 5 ଦିନ ରହି, ଆରେ ଦିନକୁ 3ଟା ବି ଭିଡ଼ିଓ ବନେଇବା ହୁଏ କି 2ଟା ବି ବ୍ଲଗ୍ ବାହାରେ।
ତା ମାନେ ଯେ ଇଏ ଶ୍ୱଶୁର ଘରେ ରହିଲେ। କିନ୍ତୁ ଶ୍ୱଶୁର ଘରକୁ କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, ତାକୁ ଆମେ ଦେଖିବାନି। 10 ମିନିଟ୍ 15 ମିନିଟ୍ ବ୍ଲଗ୍ ବି ପୁରା ବି ଦେଖିବାନି, 2 ମିନିଟ୍ 3 ମିନିଟ୍ର ବ୍ଲଗ୍ ଦେଖିବା, ତାପରେ ଯାଇ କମେଣ୍ଟଟା କରିଦେବା। ତ ସେସବୁ କମେଣ୍ଟର କିଛି ମୂଲ୍ୟ ନାହିଁ। ମୁଁ ତ କମେଣ୍ଟ ଆକ୍ଚୁଆଲି ଏଇ ଯେଉଁ ଗୋଟେ ମେସେଜ୍ ଦେବାର ଥିଲା ଆପଣମାନଙ୍କୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଏଇସବୁ ଜିନିଷ ନିଜ ପରିବାରରେ ଭୁଲରେ ବି ଏସବୁ ଜିନିଷକୁ ନେଇକରି ନିଜ ନିଜ ଭିତରେ କେବେ ହେବନି। କାରଣ ଆପଣ ଏଠି ଆସି କମେଣ୍ଟ କରିଦେଉଛନ୍ତି ମାନେ ଆପଣଙ୍କର ମେଣ୍ଟାଲିଟିଟା କ'ଣ ସେଇ ଜିନିଷଟାରୁ ଜଣାପଡ଼ୁଛି। ଆପଣ ଆପଣଙ୍କ ପରିବାରରେ ବି ନିହାତି ଭାବରେ ଏଇଭଳିଆ ଜିନିଷକୁ ନେଇକରି କିଛି ନା କିଛି ଖିଟପିଟ ଖିଟପିଟ ଲାଗି ରହୁଥିବ, ଆପଣଙ୍କ ଶାଶୁ ବୋହୂ ଭିତରେ ହଉ, ଶାଶୁ ନଣନ୍ଦ ଭାଉଜ ଭିତରେ ହଉ। ତ ସେସବୁ ଜିନିଷଠାରୁ ଦୂରେଇକି ରୁହନ୍ତୁ, ମାଇଣ୍ଡକି ରିଲାକ୍ସ କରନ୍ତୁ। ଜୀବନଟା ବହୁତ ଛୋଟ, ଯେତିକି ଦିନ ବଞ୍ଚନ୍ତି ଏନ୍ଜୟ କରନ୍ତୁ, ଇନକମ୍ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ନିଜର ଛୁଆ ପିଲା ପରିବାର ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଛୁଆ ପିଲା କେମିତି ଭବିଷ୍ୟତ ଉଜ୍ଜଳ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଆଉ ଯେଉଁ ବ୍ଲଗ୍ ଦେଖୁଛନ୍ତି ତାଙ୍କ ଲାଇଫଷ୍ଟାଇଲକୁ ଦେଖିକି କିଛି ଶିଖନ୍ତୁ। ତାଙ୍କ ଲାଇଫଷ୍ଟାଇଲ୍ କି ଯଦି ଆପଣଙ୍କୁ ଯାହା ଆପଣ ଓବିୟସଲି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ମାନେ ଆମ ଲାଇଫଷ୍ଟାଇଲ୍, ଆମ ଭଲ ମନ୍ଦ ଆପଣଙ୍କୁ ଭଲ ଲାଗୁଛି। କିଏ ଗୁଡ଼ିଆକୁ ଦେଖୁଛି, କିଏ ଆମ କପଲ୍ ବଣ୍ଡିଙ୍ଗ ଦେଖୁଛି, କିଏ ଆମ ଫ୍ୟାମିଲି ବଣ୍ଡିଙ୍ଗ ଦେଖୁଛି, କିଏ ଆମର ଡେଲି ଲାଇଫଷ୍ଟାଇଲ୍ ଆମେ କେମିତି ବାହାରେ ରହୁଛୁ, ଭଲ ମନ୍ଦ କେମିତି ଆମେ ମ୍ୟାନେଜ୍ କରୁଛୁ, ସେ ଜିନିଷକୁ ଦେଖୁଛନ୍ତି। ତ ଯିଏ ଯେଉଁ ଜିନିଷକୁ ବି ଦେଖୁଛନ୍ତି ସେଥିରୁ ଦେଖିକି କିଛି ଶିଖନ୍ତୁ। ଆମେ ବି ଶିଖୁଛୁ, ଆମେ ବି 5 ଜଣଙ୍କୁ ଫଲୋ କରୁଛୁ, ଆମେ ବି 5 ଜଣଙ୍କ ଭିଡ଼ିଓ ଦେଖୁଛୁ, ଆମେ ବି 5ଟା ଲୋକଙ୍କ ସହିତ ମିଶୁଛୁ, ତାଙ୍କଠୁ ବି ଆମେ କିଛି କିଛି ଜିନିଷ ଶିଖୁଛୁ। ତ ବ୍ଲଗିଂର ଗୋଟେ ଜିନିଷ ହେଉଛି କ'ଣ ନା, ଏଠି ଆଉ ଗୋଟେ ଆସିବା, ଆଉ ଗୋଟେ ମୁଁ ଭିଡ଼ିଓ ନେଇକି ଆସିବି ଯେ ଆଜିକାଲି କିଛି ମାନେ ବ୍ଲଗିଂ ବି କରୁଛନ୍ତି, ମାନେ ବ୍ଲଗିଂର ଗୋଟେ ଯେଉଁ କୁହନ୍ତିନି ଗୋଟେ ମର୍ଯ୍ୟାଦା ଥାଏ, ସେ ମର୍ଯ୍ୟାଦାଟାକୁ ଟୋଟାଲି ମାନେ ଗୋଟେ ଭୁଲ ଧାରଣା ସମସ୍ତଙ୍କ ମନରେ ବ୍ଲଗିଂକୁ ନେଇକିରି ଅଛି। ସେ କ'ଣ ସେ ଭୁଲ ଧାରଣାଟା, ସେ ଟପିକ୍ ଉପରେ ଆମେ ଆଉ କେତେବେଳେ କଥା ହେବା। ତ ତା ଉପରେ ଯେତେବେଳେ ଆସିବ ଟିକେ ଡିଟେଲ୍ ଆମେ ୟୁଟ୍ୟୁବ୍ ବିଷୟରେ କଥା ହେବା, କ'ଣ ନାହିଁ କ'ଣ। ତ ସେସବୁ କଥାକୁ ଛାଡ଼ନ୍ତୁ। ତ ମୋର କହିବାଟା ମୋଟାମୋଟି ଜିନିଷ ଏଇଆ ଯେ କାହାକୁ ଦେଖୁଛନ୍ତି, କାହାକୁ ଫଲୋ କରୁଛନ୍ତି, ତ ତାଙ୍କର ଭଲ ଜିନିଷକୁ ଶିଖନ୍ତୁ। ସମସ୍ତଙ୍କ ଲାଇଫ୍ ମୋ ଫ୍ୟାମିଲିରେ ହଉ କି ଲାଇଫ୍ରେ ହଉ, କିଛି ନା କିଛି ଜିନିଷ ଅନବର୍ନ ଲାଗି ରୁହେ। ଜୀବନର ମାନେ କ'ଣ? ଜୀବନର ତ ମାନେ ତ ସେଇଆ ନା, ଦୁଃଖ, କଷ୍ଟ, ଚ୍ୟାଲେଞ୍ଜ। ଇଏ ଯଦି ନାହିଁ ତାହେଲେ ତ ଜୀବନ ତ କିଛି ନୁହଁ। ମୁର୍ଦାରେ ଯିଏ ମରିଯାଉଛି ତାକୁ ଯଦି ପୋତି ଦେଉଛନ୍ତି, ତାର ସଂସାର ସାଙ୍ଗରେ କିଛି ଅଛି କି? ତ ଆମେ ସଂସାରରେ ଯେହେତୁ ବଞ୍ଚିଛେ, ଦୁଃଖ ଆସିବ, କଷ୍ଟ ଆସିବ, ଭଲ ଆସିବ, ମନ୍ଦ ଆସିବ, ସବୁକୁ ନେଇ ତ ଜୀବନର ବ୍ୟାଖ୍ୟା ଆଉ କ'ଣ, ଏଇଆ ତ ଜୀବନ। ତ ସେ ଜୀବନ ଭିତରେ ଏଇସବୁ ଜିନିଷ ବଗେରା କୂଟ ପ୍ରକୃତିର ଯେଉଁ ସବୁ ମାନସିକତା, ବିକୃତ ମାନସିକତା ଯାହାକୁ କୁହନ୍ତି, ଏସବୁ ଜିନିଷ ଆସିକି ମାନେ ସ୍ପଏଲ୍ କରିବା ଠିକ୍ ନୁହେଁ। ତ ଯଦି ମୁଁ କାହାର ଡାଉଟ୍ କ୍ଲିୟର କରିପାରିଥିବି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ବହୁତ ଜଣ ଭଉଣୀ ଜେନୁଇନଲି ପଚାରୁଥିଲେ ଯେ ଆପଣ କ'ଣ ପାଇଁ ରହିଲେ କି ଭଲ ମନ୍ଦ, ତ ସେମାନଙ୍କୁ କହିଲେ। ଆଉ ଯେଉଁମାନେ କ୍ରିଟିସାଇଜ୍ କରି କହୁଥିଲେ ସେମାନଙ୍କୁ କିଛି କହିବାର ନାହିଁ। ଆପଣମାନେ ଯଦି ଯେଉଁମାନେ କ୍ରିଟିସାଇଜ୍ କରୁଥିଲେ ଯଦି ଏଥିରୁ ବୁଝିପାରିବେ that's very good, ନହେଲେ ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ। ତ ସାଙ୍ଗମାନେ କାଲି ତ ମୁଁ ଭିଡ଼ିଓ ସୁଟ୍ କରିଦେଇଥିଲି, ଆପଣମାନେ ଯେତିକି ଦେଖିଲେ। ଆଉ ଆଜି ଭିଡ଼ିଓ ଏଇଥିପାଇଁ ଆଉ ଟିକେ ତା ସାଙ୍ଗରେ ଟିକେ ମୁଁ ଯୋଡ଼ି ଦେବାକୁ ଚାହୁଁଛି, କାରଣ ଆଜି ସକାଳେ ଗୋଟେ ଭିଡ଼ିଓ ପଡ଼ିଥିଲା, ଯେଉଁ ଭିଡ଼ିଓରେ ଲୁଇ ଆସିଲେ, ବମ୍ବେ ଆସିକି ପହଞ୍ଚିଲେ। ତ ସେଥିରେ ବହୁତ ସାରା କମେଣ୍ଟ ଆସିଛି, ମୁଁ ଏବେ ଦେଖିଲି ଜଷ୍ଟ, ତ ଯେ ଗୋଟେ ରିପିଟ୍ କମେଣ୍ଟ ଯେ କ'ଣ ପାଇଁ ଲୁଇ ଆସିଲେ ତାଙ୍କ ଘରୁ ଡାଇରେକ୍ଟ ଆମ ଘରକୁ କ'ଣ ପାଇଁ ଗଲେନି। ତ ବହୁତ ଜଣଙ୍କର ସେଥିରେ ଆଜ୍ ୟୁଜୁଆଲ୍ ଯେମିତି କିଛି ଜେନୁଇନ୍ କମେଣ୍ଟ, ଆଉ ମାନେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଆଉ ଜଣଙ୍କର ଆଉ ଯେଉଁମାନେ ମାନେ ତମାସା କରିବାକୁ ଚାହୁଁଛନ୍ତି। ତ ଓଭରାଲି ମୁଁ ଆପଣମାନଙ୍କର ଡାଉଟ୍ଟା କ୍ଲିୟର କରିଦେଉଛି ଯେ ଜିନିଷ ଏଇଆ ଯେ ଲୁଇ ତାଙ୍କ ବାପଘରୁ ଆସିବାର କାରଣ ମାନେ ରେନ୍ଦୁର ଯେଉଁ ଆସିଲେ ସେ ଏଇଥିପାଇଁ ଆସିଲେ ଯେ କାରଣ ଯେଉଁଦିନ ଆସିଲେ ଲୁଇ ସେଦିନ ଗୁରୁବାର ହେଇଥିଲା। ତ ତା ଗୁରୁବାର ଆସିବ ବୋଲି ଯେତେବେଳେ ଆମ ଘରେ ସେ ଥିଲେ, ତ ମୁଁ ଆକ୍ଚୁଆଲି କ'ଣ ହେଲା ନା ମୁଁ ଟିକେଟଟା କାଟି ଦେଇଥିଲି, 1ରେ ଟିକେଟଟା କାଟି ଦେଇଥିଲି, କାରଣ 2-3 ଆଡ଼କୁ ଫ୍ଲାଇଟ୍ ପ୍ରାଇସ୍ ବହୁତ ହାଇ ଦେଖାଉଥିଲା, ମାନେ ଡବଲ୍ ପାଖାପାଖି ଫ୍ଲାଇଟ୍ ପ୍ରାଇସ୍ ଥିଲା। ତ ସେଥିପାଇଁ ମୁଁ ଟିକେଟ୍ 1ରେ କାଟି ଦେଇଥିଲି। ତ 1ଟା ହେଉଛି ଗୁରୁବାର ଦିନ। ତ ଟିକେଟ୍ କାଟି ସାରିଲା ପରେ ସେଠୁ ଘରେ ଯେତେବେଳେ ଜାଣିଲେ, ତ ସେ ଘରେ କହିଲେ ଯେ ଗୁରୁବାର ଆଉ ବୋହୂ ମାନେ ଶାଶୁଘରୁ ଯିବନି, ତ ଗୋଟେ ବେଟର୍ ହେବ, ମାନେ ମ୍ୟୁଚୁଆଲି ଡିସ୍କସନ୍ କରିକି ସେ କହିଲେ ତୁ ତମ ଘରୁ ପଳା, ସେଠି 4-5 ଦିନ ରହିକିରି ତାପରେ ତୁ ତୋର ସେଇଆଡ଼େ ଯିବୁ। ଆଉ ଯେଉଁଦିନ ଆସିଲା ସେଦିନ ଆକ୍ଚୁଆଲି କ'ଣ ନା ଦେଖନ୍ତୁ, ଲୁଇଙ୍କ ଘର ମାନେ ଆମ ଘର ରହିବ ପଛକୁ, ଲୁଇଙ୍କ ଘର ଆଗରୁ, ସେ ରିଟର୍ନ ଆସି ଏଠି ଦେଖା କରି ଯିବା ସେଇଟା ବି ଠିକ୍ ନୁହେଁ। ମାନେ ଗୋଟେ ଘରୁ ବାହାରିକି ଗଲ ତ ତମେ ସିଧା ଯିବ, ଯାଇକି ଫେରିକିରି ପୁଣି ଯିବା ସେଇଟା ବି ଠିକ୍ ନୁହେଁ। ତ ଦେଖନ୍ତୁ, ଆପଣମାନେ କେଉଁମାନଙ୍କର ଫ୍ୟାମିଲିରେ କ'ଣ ଥିବ ସେ ଜିନିଷ ଜଣାନି, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଏସବୁ ଆମ ଫ୍ୟାମିଲିରେ ସେମିତି କିଛି ବି ନାହିଁ, ବୁଝିଲେ କି? ଯେ ଏ ଜିନିଷ କ'ଣ ପାଇଁ ହେଲାନି, ସେ ଜିନିଷ କ'ଣ ପାଇଁ ହେଲାନି। ତାଙ୍କ ପାଖରେ ତ ଛୁଆ ଥିଲା, 10 ଦିନ 12 ଦିନ ସେଠି ରହିକିରି ଆସିଲା, ତା ପୂର୍ବରୁ 10-12 ଦିନ ଥିଲା, ତ 20-22 ଦିନ ତ ସେ ମାନେ ଆମ ଘରେ ଯଦି 20-22 ଦିନ ରହିଲା, 20-22 ଦିନ ସେ ତାଙ୍କ ଘରେ ରହିଲା। କିନ୍ତୁ ସେ ଜିନିଷକୁ ବହୁ ଜଣ ଦେଖିକିରି ଅଣଦେଖା କରିଦେଉଛନ୍ତି ଯେ ଗୋଟେ ଜିନିଷ ଯେମିତି କୁହନ୍ତିନି, ଯଦି ଗୋଟେ କଙ୍କଡ଼ା ଯଦି ଚଢ଼ିବା ଆରମ୍ଭ କଲା, ତା ପଛକୁ ପଛ ସବୁ ଗୋଟେ ଗୋଟେ କରି ଗୋଡ଼ ଭିଡ଼ନ୍ତି। ସେମିତି ଯଦି ଗୋଟେ କମେଣ୍ଟ ଆସିଲା, ବହୁତ ଲୋକ ତ ମୁଁ ଭାବୁଛି ବୋଧେ ଭିଡ଼ିଓ ବି ଦେଖୁନାହାନ୍ତି, ସିଧା ଯାଉଛନ୍ତି କମେଣ୍ଟକୁ, କମେଣ୍ଟ ପଢ଼ୁଛନ୍ତି, ଆଚ୍ଛା ଏଇଆ ହେଇଛି ତାହେଲେ ଭିଡ଼ିଓରେ, ହଉ ଚାଲ ଆମେ ଗୋଟେ କମେଣ୍ଟ କରିଦେବା, ଭିଡ଼ିଓ ଦେଖିବାନି। ତ ଏମିତିକା ତ ଜିନିଷ। ତ ମୁଁ ସେଇଥିପାଇଁ ମୁଁ କହିଲି ନାଇଁ, ଏଇ ଜିନିଷଟା ବି କ୍ଲିୟର କରିଦିଏ କମେଣ୍ଟରେ। ମୁଁ ସେଇଥିପାଇଁ କମେଣ୍ଟରେ କାହାର ରିପ୍ଲାଏ ବି ଦେଇନି। ମୁଁ କହିଲି କାରଣ ରିପ୍ଲାଏ ଦେଲେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେବନି। ତ ଏଇଆ ହେଉଛି ଜିନିଷ। ଗୁରୁବାର ଦିନ ଯେହେତୁ ସେ ଆସିଲେ, ସେ ଆମ ଘରୁ ଆସିଲେନି, ସେ ତାଙ୍କ ଘରୁ ଡାଇରେକ୍ଟ ଆସିକି ପହଞ୍ଚିଲେ। ତ ଏଇ ଛୋଟ ଜିନିଷଟା ବହୁତ ପ୍ରକାରର ମାନେ ଯେଉଁ କିଛି ଥାଆନ୍ତି। ହଁ, ଆଉ ଗୋଟେ ଜିନିଷକୁ ବି ବହୁ ଜଣଙ୍କର ଆଜି କମେଣ୍ଟ ଦେଖୁଥିଲି ଯେ ଓଡ଼ିଶାରେ ହେଇଛି ଯେଉଁ ହାଦସା ହେଇଛି, ସେ ହାଦସାକୁ ନେଇକରି ଆପଣଙ୍କର ଭିଡ଼ିଓ ଆସିନି। ଆପଣ ଯେଉଁ ଭିଡ଼ିଓ ଆଜି ଦେଖୁଛନ୍ତି ସେଇଟା ପୁରୁଣା ଭିଡ଼ିଓ। ତ ସେ ଭିଡ଼ିଓ ତା ଉପରେ ବି ଗୋଟେ ମୁଁ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ମୁଁ ମାନେ ବୋଲି କାଲି ଗୋଟେ ବ୍ଲଗ୍ ଚାଲିଥିଲା, ସେ ବ୍ଲଗ୍ରେ ମୁଁ କଣ୍ଟିନ୍ୟୁ କରିଥାନ୍ତି, କିନ୍ତୁ ଯେହେତୁ ଆଜି କମେଣ୍ଟ ଆସିଲା ଆମେ ସେଇ ବିଷୟରେ କଥା ହେଉଛେ, ମୁଁ ତା ବିଷୟରେ କିଛିଟା କହିବାକୁ ଚାହୁଁଛି। ଦେଖନ୍ତୁ, ବହୁ ଜଣ କମେଣ୍ଟ କରୁଛନ୍ତି ଯେ ଆପଣଙ୍କର ମନ ଦୁଃଖ ହେଉନି, ବ୍ଲଗ୍ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଆଉ କେମିତି ଖାଇବାକୁ ଇଚ୍ଛା ହେଉନି। ଦେଖନ୍ତୁ, ସମସ୍ତଙ୍କର ମନ ଦୁଃଖ। ସକାଳେ ବି ମୁଁ ଆଜି ଉଠିକି ସେଇ ସବୁ ନ୍ୟୁଜ୍ ଦେଖିକି ଆମେ 2 ଦିନ 3 ଦିନ ହେଲାଣି ମନ କେମିତି ଆମେ ମାନେ ୟୁଟ୍ୟୁବ୍ କଲେ କ'ଣ ମାନେ ସେମାନେ ମଣିଷତ୍ୱ ହରେଇ ଦିଅନ୍ତି, ମାନେ ମଣିଷ ସେମାନେ ନୁହନ୍ତି? କେମିତି ଭାବି ପାରୁଛନ୍ତି, କେମିତି ଏସବୁ ଜିନିଷ ଆପଣଙ୍କ ଚିନ୍ତାରେ ଆସୁଛି? ମାନେ ବୁଲୁଛନ୍ତି, ଖାଉଛନ୍ତି, ଆପଣ କ'ଣ ଖାଇବା ପାଇଁ ଛାଡ଼ି ଦେଇଛନ୍ତି? ନିହାତି ଭାବରେ ମନ କେଉଁଠି ନା କେଉଁଠି ଦୁଃଖ, କେଉଁଠି ନା ମାନେ ଯେମିତି କୁହନ୍ତିନି, ଭାବିଲା ବେଳକୁ ସେସବୁ ସିଚୁଏସନ୍, ତାଙ୍କ ଫ୍ୟାମିଲି କଥା ଭାବିଲା ବେଳକୁ ନିଜ ଛାତି ଫାଟି ଯାଉଛି। ମାନେ ଏମିତି ଦୁଃଖର ଜିନିଷ। ଖାଲି ଆମେ କ'ଣ ମନ ଦୁଃଖ କରୁଛେ, ଅଲ୍ ଇଣ୍ଡିଆ, ଇଣ୍ଡିଆ ବାହାରେ ବି ଯେଉଁମାନେ ଶୁଣୁଛନ୍ତି ସେମାନେ ବି ମନ ଦୁଃଖ କରୁଛନ୍ତି। କାରଣ ଏଇଟା ସେଇଭଳିଆ ଜିନିଷ, ଏତେ ବଡ଼ ଜିନିଷଟା, ଏତେ ବଡ଼ ବିପଦଟା, ଯେତିକି ଯେଉଁ 200 ଆଜି ପର୍ଯ୍ୟନ୍ତ ଯେଉଁ ବି ଡେଟା ଆସେ 275 କି 288, ଯେଉଁଟା ସରକାରୀ ଡେଟା, କିନ୍ତୁ ଆକ୍ଚୁଆଲରେ ତ ତାଠୁ ନିହାତି ଭାବରେ ଅଧିକା, 400 କି 500। ମୁଁ ଅଲରେଡ଼ି ଯେଉଁ କଥା ହେଉଥିଲି ସେ ଜଣେ ବାଲେଶ୍ୱର ଜଣେ ଭାଇଙ୍କ ସାଙ୍ଗରେ, ସେ କହୁଥିଲେ ଭାଇ ମାନେ ସେ ଜିନିଷ ଦେଖିଲେ ତୁମେ ସାମ୍ନାରେ ବିଶ୍ୱାସ କରିପାରିବନି, ମାନେ ଏମିତି ହୃଦୟ ବିଦାରକ ଜିନିଷ ସେଠି ହେଇଛି। ତ ନିହାତି ଭାବରେ ସେ ଯେଉଁ ପରିବାର ଯେଉଁ ଏଇ ଯେଉଁ ଦୁର୍ଦ୍ଦଶାର ଯେଉଁ ସମ୍ମୁଖୀନ ହେଇଛନ୍ତି, ସେ ପରିବାରଙ୍କୁ ସତରେ କହୁଛି ଭଗବାନ ତାଙ୍କର ମାନେ ହୃଦୟରୁ କହୁଛି, ଭଗବାନ ସେ ପରିବାରକୁ ସାହା ହୁଅନ୍ତୁ, ସେମାନଙ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଆଉ ଯେଉଁ ମାନଙ୍କର ଏଥିରେ ମୃତ୍ୟୁ ହେଇଛି ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ। ଆଉ ସେଥିପାଇଁ ମୁଁ କାଲି ଅଲରେଡ଼ି କମ୍ୟୁନିଟିରେ ବି ପୋଷ୍ଟ କରିଥିଲି, ଯେହେତୁ ଭିଡ଼ିଓ ଆସିବା ଲେଟ୍ ହେବ ସେଥିପାଇଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ଇନଷ୍ଟାରେ ଷ୍ଟୋରି ଦେଇଥିଲି। ତ ନିହାତି ଭାବରେ ଆମେ ବି ଦୁଃଖିତ, ଆମେ ବି ମଣିଷ, ଆମେ ବି ସେଇ ମାଟିର ମଣିଷ। ଆମେ କ'ଣ କାଲି ସେମାନଙ୍କ ସହିତ ହେଲା, କାଲି କାହାର ନିଜର ବି ହେବ କି ଭଲ ମନ୍ଦ କେମିତି ଆମେ ରିଲେଟ୍ କରିପାରିବୁନି? ତ ବହୁ ଜଣଙ୍କ ସେସବୁ କମେଣ୍ଟ ଆସିଥିଲା। ଆକ୍ଚୁଆଲି ଭିଡ଼ିଓ ଟିକେ ଲେଟ୍ରେ ଚାଲିଛି, କାରଣ ଲୁଇ ଯେହେତୁ ଟ୍ରାଭେଲ୍ କଲେ, ତାପରେ ଗାଁରେ ବି ସେ ଯେତେବେଳେ ଥିଲେ ତ କିଛିଟା ଭିଡ଼ିଓ ପେଣ୍ଡିଂ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଏଥିରେ ପକାଉଛି, ଗୋଟେ ଭିଡ଼ିଓ ସେଥିରେ ପକାଉଛି, ଏମିତି ଚ୍ୟାନେଲରେ ଭିଡ଼ିଓ ପକେଇକି ସେ ଭିଡ଼ିଓ ସବୁ ପେଣ୍ଡିଂ ଭିଡ଼ିଓ ଗୁଡ଼ାକ ସବୁ କ୍ଲିୟର କରିଦେଉଛି। ତାପରେ ସବୁ ଫ୍ରେଶ୍ ଭିଡ଼ିଓ ଧୀରେ ଧୀରେ ସବୁ ହେଇଗଲାଣି, ଏବେଠୁ ଫ୍ରେଶ୍ ଭିଡ଼ିଓ ସବୁ ଆସିବ। ମାନେ ଗୋଟେ ଦୁଇଟା ବ୍ଲଗ୍ ଟିକେ ଆଗ ପଛ ହେଇଯାଇଛି। ତ ଏମିତିକା ଥିଲା ଜିନିଷ। ତ କିଛି ବି ଯେଉଁ କମେଣ୍ଟ କରୁଛନ୍ତି ଆଉ ଏତେ ହେଟ୍ କମେଣ୍ଟ, ଏତେ ହେଟ୍ କମେଣ୍ଟ ଯେଉଁ କ'ଣ ପାଇଁ, ମୁଁ ଭାବୁଛି ବୋଧେ କିଛି ଜଣ ମାନେ ଯେଉଁମାନେ କୁହନ୍ତିନି, ତାଙ୍କୁ ଲାଗୁଛି ଯେ ଏ ଫ୍ୟାମିଲିରେ ଏତେ ଡିସିପ୍ଲିନ୍, ଏତେ ଶୃଙ୍ଖଳା, କେମିତି ଅଣ୍ଡରଷ୍ଟାଣ୍ଡିଂ, କେମିତି କ'ଣ ପାଇଁ ଏମାନଙ୍କ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେଉନି। ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ତୁମେ ଶାଶୁ ଶ୍ୱଶୁରଙ୍କର କେମିତିକା ବୋହୂ, ସେମାନେ ଆସିଥିଲେ 2 ମାସ ରହିଥିଲେ, ଇଏ କରିଥିଲେ, ସିଏ କରିଥିଲେ। ଆରେ 2 ମାସ ସେମାନେ ମାନେ ଆସିକି ଏଠିକି ରହିକିରି ଆପଣମାନେ ରହିଲା ଭିତରେ କେବେ ଦେଖିଛନ୍ତି କେଉଁ ଭଳିଆ ବଣ୍ଡିଙ୍ଗ ଆମ ଫ୍ୟାମିଲିରେ, ଭଲ ମନ୍ଦ ସବୁ ତ ଦେଖିଛନ୍ତି। ତାପରେ ବି ଗୋଟେ ଗୋଟେ ଜିନିଷରେ ଯେଉଁ ଜିନିଷ ଗୁଡ଼ାକ ଆମ ମାଇଣ୍ଡରେ ନାହିଁ, ସେଇ ଜିନିଷ ଗୁଡ଼ାକ ଆପଣ ସେଗୁଡ଼ାକ କମେଣ୍ଟ କରୁଛନ୍ତି। ତ ଛାଡ଼ନ୍ତୁ, ଯେମିତି ମୁଁ ଅଲରେଡ଼ି କହିଥିଲି ଯେ ଯେଉଁମାନଙ୍କର ଫ୍ୟାମିଲିରେ ଯେମିତି ହେଉଥିବ ସେମାନେ ସେଇ ହିସାବରେ ସେ ଜିନିଷଟାକୁ ରିଲେଟ୍ କରୁଥିବେ, କିନ୍ତୁ ଫର୍ your kind information, ଆମ ଫ୍ୟାମିଲିରେ ସେମିତି କିଛି ବି ନାହିଁ। ଆମ ଫ୍ୟାମିଲିରେ ଏସବୁ ଜିନିଷକୁ ଏତେ ସବୁ ଏକ୍ଜାଜରେଟ୍ କରିକିରି ଆମେ ଇଏ କରୁନା, ବହୁତ ଡିସିପ୍ଲିନ୍ ଆଉ ବହୁତ ଏଜୁକେଟେଡ଼, ତ ସେଥିପାଇଁ ଆମକୁ ଏସବୁ ଜିନିଷର ଫରକ ପଡ଼େନି। ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମ ଭିତରେ ଭଲ ପାଇବା ଯେମିତି ରହିବା କଥା ସେମିତି ଭଲ ପାଇବା ବି ଅଛି। ତ ଆପଣମାନଙ୍କର କିଛି ଚିନ୍ତା କରିବା ଦରକାର ନାହିଁ, ନିଜ ପରିବାର ଉପରେ ଧ୍ୟାନ ଦିଅନ୍ତୁ। ହଁ, ବହୁତ ଜଣ ଯେଉଁମାନେ କହୁଥିଲେ ନିହାତି ଭାବରେ ଏ ଜିନିଷ ଯେହେତୁ ଆପଣମାନେ ଜାଣିନଥିଲେ, ନିହାତି ଭାବରେ କିଛି ଲୋକଙ୍କୁ ଭଲ ଲାଗିନଥିବ, କାରଣ ଆମେ ବି ଯଦି ବି ଦେଖିଥାନ୍ତୁ ଭଲ ଲାଗିନଥାନ୍ତା। କିନ୍ତୁ ଏବେ ଡାଉଟ୍ କ୍ଲିୟର କରିଦେଲି, ଆ ପରେ ଆପଣମାନେ ମୁଁ ଭାବୁଛି ବୋଧେ ବୁଝିଯିବେ। ତ ଯାହା ବି ହଉ, ଆଉ ଯେମିତି କହିଲି, ବାଲେଶ୍ୱରରେ ଯେଉଁ ଘଟଣାଟି ଘଟିଛି ବହୁତ ହି ଦୁଃଖିତ। ମାନେ 2-3 ଦିନ ହେଲାଣି ଆମେ ବି ମେଣ୍ଟାଲି ବି ଷ୍ଟ୍ରଙ୍ଗ ନାହୁଁ। ଯେଉଁମାନେ ବି ଫୋନ୍ କରୁଛନ୍ତି ସେମାନେ ମାନେ ସେମାନଙ୍କ ସହିତ ସେଇ କଥା ଭଲ ମନ୍ଦ, ତ ବହୁତ ଦୁଃଖ ଲାଗୁଛି। ମାନେ ସେ ଜିନିଷକୁ, ସେ ସିଚୁଏସନ୍କୁ ଇମାଜିନ୍ କଲାବେଳକୁ ମନ ଛାତି ମାନେ କ'ଣ ହେଇଯାଉଛି ବୋଲି ତାର କିଛି ହିସାବ ନାହିଁ। ମାନେ ମୁଁ ସେଥିପାଇଁ ମୋବାଇଲ ଆସିଲେ ସେ ଭିଡ଼ିଓ ସବୁ ମୁଁ ସ୍କିପ୍ କରିଦେଉଛି, କାରଣ ଫେସବୁକ୍ ଓପନ୍ କର, ୟୁଟ୍ୟୁବ୍ ଓପନ୍ କର, ଯେତେବେଳେ ବି କେଉଁ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଇନଷ୍ଟାଗ୍ରାମ ବି ହଉ ଓପନ୍ କର, ସବୁବେଳେ ସେଇ ଦୃଶ୍ୟ, ସେଇ ଟ୍ରେନ୍, ସେଇ ଇଏ, ସେ ଦେଖିଲା ବେଳକୁ ମାନେ ମୁଁ ତା ଉପରେ ବେଶୀ ଆଲୋଚନା କରିବା ବି ଚାହୁଁନି, କାରଣ ଯାହା ହେବା କଥା ହେଇସାରିଲାଣି। କିଏ ଦୋଷୀ କିଏ ନିର୍ଦ୍ଦୋଷୀ ତା ପାଇଁ ତ ଗଭର୍ଣ୍ଣମେଣ୍ଟ କାମ କରୁଛି। ତ ଯାହା ବି ହଉ, ଯେତେ ଯାହା ବି ତା ଉପରେ ତର୍ଜମା କଲେ ଆମେ କିଛି କରିପାରିବୁନି। ଯେଉଁ ଦୁର୍ଘଟଣାଟି ଘଟିଲା, ଯେଉଁ ପରିବାର ତାର ଦୁର୍ଘଟଣାଗ୍ରସ୍ତ ହେଲା, ତାର ଯେଉଁ ଭରପାଇ କେହି ବି କରିପାରିବେନି। ଆମେ ଲକ୍ଷେ ଆଲୋଚନା କରିକି ଆମେ ଯାଇକିରି ସହାନୁଭୂତି ଦେଇକିରି କ'ଣ ହେବ? କିଛି ହେଇପାରିବନି। ଯିଏ ଯାହାର ବାପା ଚାଲିଯାଇଛି କି ଯାହାର ସ୍ୱାମୀ ଚାଲିଯାଇଛି କି ଯାହାର ଛୁଆଟା ଚାଲିଯାଇଛି, ତା ଦୁଃଖ ସିଏ ନିଜେ ବି ଯଦି ଚେଷ୍ଟା କରେ, ତାକୁ ଯଦି ଏଇନା କିଏ କହୁଛି 10 ଲକ୍ଷ ଗଭର୍ଣ୍ଣମେଣ୍ଟ ଦେବ କି 15 ଲକ୍ଷ ଦେବ, 50 ଲକ୍ଷ କି କୋଟିଏ କି 5 କୋଟି ଦେଲେ ବି ସେ ଦୁଃଖ ତାଠୁ କେହି ଦୂରେଇ ନେଇପାରିବେନି। ତ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ତାଙ୍କ ପରିବାର ପାଖରେ ଯେଉଁମାନେ ଆଖପାଖରେ ତାଙ୍କ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତେ ଠିଆ ହୁଅନ୍ତୁ, ତାଙ୍କୁ ମଜବୁତ ବନାନ୍ତୁ, ତାହେଲେ ଦୁଃଖଟା ଟଳିଯିବ। ଆଉ ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତ ସମସ୍ତେ ଯେମିତି ତାଙ୍କ ପରିବାର ଆଉ ତାଙ୍କ ଆତ୍ମାକୁ ସବୁ ଶାନ୍ତି ମିଳୁ। ତ ରହୁଛି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭାବୁଛି ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିନେଇଥିବି। ଆକ୍ଚୁଆଲି ସେମିତି କିଛି ନାହିଁ, ଯେତିକି ଏକ୍ଜାଜରେଟ୍ କରିକିରି କମେଣ୍ଟରେ ସବୁ କରୁଛନ୍ତି, ଜଣେ କମେଣ୍ଟ କଲା ତା ତଳେ ପଢ଼ିକିରି ଆଉ ଜଣେ କମେଣ୍ଟ କଲା, ସେସବୁ ମେଣ୍ଟାଲିଟିରୁ ବାହାରକୁ ଆସିକିରି ଗୋଟେ ରିଅଲ୍ ଗୋଟେ ଆକ୍ଚୁଆଲ୍ ଜିନିଷଟାକୁ ଦେଖନ୍ତୁ। ଆଉ ଯାହା କହିବା କଥା ମୁଁ ଅଲରେଡ଼ି କହିସାରିଛି, ତ ତା ଉପରେ ବି ମୁଁ ଆଉ ଡିଟେଲ୍ ଡିସ୍କସନ୍ କରିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା କହିବି, ସେମିତି କିଛି ବି ନାହିଁ ଆମ ଭିତରେ। ଯେଉଁ ଜିନିଷକୁ ଆପଣମାନେ ଭାବୁଛନ୍ତି ଥବ କି ଭଲ ମନ୍ଦ, ସେଇ ଜିନିଷ ସବୁ କିଛି ବି ନାହିଁ। It's very clear and simple, ଏଥିରେ କିଛି କାଲକୁଲେସନ୍ସ କିଛି ନାହିଁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।